ଜଗନ୍ନାଥ ଗୋଲ୍ଡ ରୂପା ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛନ୍ତି ଆମର ମାମୁନି, ଆପଣଙ୍କର ଅତି ଜଣାଶୁଣା। ଆଜି ମାମୁନିଙ୍କର
ଏଠି ଗୋଟେ ଗୀତ ସୁଟିଂ ଆମର ଚାଲିଛି, ଯୋଉଠି ମ୍ୟାଡ଼ାମଙ୍କ ଘର ଅଛି। ବହୁତ ଭଲ ଭାବେ ଆମର ସୁଟିଂ ଚାଲିଛି। ଏଠି ଆମର ମ୍ୟାଡ଼ାମ ଦେଖାହେଲେ ବହୁତ କୋଅପରେଟ୍ କରୁଛନ୍ତି। ଆଉ ମ୍ୟାଡ଼ାମ ବି ଏଥିରେ ଗୀତରେ ଆକ୍ଟିଂ ବି କରିଛନ୍ତି।
ଛୋଟ ଛୋଟ ରୋଲ।
ହଁ, ଛୋଟ ନାହିଁ, ବହୁତ ବଢ଼ିଆ ରୋଲ୍, ବହୁତ ବଢ଼ିଆ ଆକ୍ଟିଂ କଲେ। ମାନେ ସିନ୍ଟା ତ ଟିକେ କହିଦେଉଛି ହାଲକା ଫୁଲକା। ମ୍ୟାଡ଼ାମ କ'ଣ କରୁଛନ୍ତି ନା, ଆମ ଘରଟାକୁ କବ୍ଜା କରି ନେଉଛନ୍ତି ଆଉ ଆମକୁ ଘରୁ ବାହାର କରିଦେଉଛନ୍ତି, ମୋ ସ୍ୱାମୀକୁ ମୋତେ। ଗାଡ଼ି ତାଙ୍କର, ଘର ତାଙ୍କର, ସବୁ ତାଙ୍କର କହିକି ଏମିତି ଧକ୍କା ମାରି ବାହାର କରୁଛନ୍ତି। ହେଲା କି? ନିଶ୍ଚୟ ଆମ ଗୀତଟାକୁ ଦେଖିବାକୁ ବିଲକୁଲ ବି ଭୁଲିବେନି। ଆଉ ମ୍ୟାଡ଼ାମ ତାଙ୍କ ବିଷୟରେ କିଛି କହିବେ।
ଆପଣ କହିବେ।
ମୁଁ କହିବି?
ହଁ, ମତେ ତ ଅଡ଼ିଏନ୍ସ ଜାଣିଛନ୍ତି ସମସ୍ତେ, କିନ୍ତୁ ଆପଣଙ୍କୁ ଜାଣିନାହାନ୍ତି। କହିବେ ଆପଣ ପରିଚୟ, କେବେଠୁ ଏ ଲାଇନକୁ ଆସିଲେ, କୋଉଠି ରହୁଛନ୍ତି, ବର୍ତ୍ତମାନ କଣ କଣ ଚାଲିଛି?
ନମସ୍କାର। ମୁଁ ଅଭିନେତ୍ରୀ ମାମୁନି। ମୋର ଏ ଲାଇନରେ 10 ଇୟର୍ସ ହେଇସାରିଲାଣି। ମୁଁ ଆପଣଙ୍କର ଦେଖିପାରୁଥିବେ ମୁଭି, ସିରିଏଲ୍, ସଙ୍ଗ ଯାହା ବି ହଉ, ମୁଁ ସେଇଥିରେ ସବୁ ଆପଣଙ୍କ ମନୋରଞ୍ଜନ କରିବା ପାଇଁ କି ଭଗବାନ ମୋତେ ହୁଏତ ଜନ୍ମ ଦେଇଛନ୍ତି ଛୋଟିଆ ଗୋଟିଏ କଳାକାର। ତେଣୁକରି ଆପଣଙ୍କର ଭଲ ପାଇବା ମୋ ପ୍ରତି ଯେମିତି ଅଛି, ସେମିତି ସବୁଦିନ ପାଇଁ ଥାଉ, ମୋ ଶେଷ ଜୀବନ ଥିବା ପର୍ଯ୍ୟନ୍ତ ଥାଉ। ମୋର ଏତିକି ଆପଣଙ୍କ ଠାରୁ ଆଶୀର୍ବାଦ ଚାହୁଁଛି। ବାକି ଆମ ଘର ଜଗତସିଂହପୁର, ବଟ୍ ମୁଁ କଟକରେ ରହେ।
କୋଉଠି ରହୁଛନ୍ତି?
କଟକକୁ ମୁଁ ବହୁତ ଭଲ ପାଏ।
କଟକରେ କୋଉଠି?
କଟକରେ ଏଇ ସିଡିଏରେ।
ଡାଇରେକ୍ଟ କହିବେ, କଣ କିଛି ପ୍ରୋବ୍ଲେମ ଅଛି? ଛୋଟବେଳର ଅନୁଭୂତି କ'ଣ ସବୁ କହିଲେ ଟିକେ।
ଛୋଟବେଳରୁ ତ ବହୁତ ବହୁତ ଅନୁଭୂତି ଅଛି। ତା ଭିତରେ କ'ଣ କହିବି? ମୁଁ ଗାଁକୁ ବହୁତ ଭଲ ପାଏ। ସେଇଠି ହିଁ ଖେଳିକି ବୁଲି ବଡ଼ ହେଇଛି। ଆଉ ଯେତେବେଳେ ମୋର ଗୋଟେ ଛୋଟବେଳ ଆଶା ଥିଲା ଯେ ମୁଁ ଗୋଟେ କଳାକାର ହେବି। ମୁଁ ସ୍ପୋର୍ଟସ୍ ବି ଆମ ସ୍କୁଲରେ ସବୁବେଳେ ଭାଗ ନିଏ। ମୁଁ ଯାଏ କି ନ ଯାଏ, ସ୍କୁଲରେ ମୋ ନାଁ ଦିଆ ହେଇଯାଇଥିବ ଆଉ ସବୁଥିରେ ଚମ୍ପିଆନ୍ ପ୍ରାଇଜ୍ଟା ମୋର ଥାଏ। ଠିକ୍ ଅଛି, ଗେମ୍ରେ ସବୁଥିରେ ମୁଁ ସ୍କୁଲ ଯାଏ ନ ଯାଏ, ମୋ ସାର୍ମାନଙ୍କର ଏତେ ଭଲ ପାଇବା ଥିଲା, ଏତେ ମୋ ପ୍ରତି ଶ୍ରଦ୍ଧା ଥିଲା। ଯେହେତୁ ମୁଁ ଟିକେ ଟିକେ ଗୀତ ବି ବୋଲେ, ଆଉ ମୋ ସାର୍ଙ୍କର ବହୁତ ଭଲ ପାଇବା ଥିଲା ଯେ ମୁଁ ଯାଏ କି ନ ଯାଏ, ସ୍ପୋର୍ଟସରେ ମୋ ନାଁଟା ଦିଆ ହେଇଯାଇଥିବ। ଆଉ ବହୁତ ସମସ୍ତଙ୍କର ଭଲ ପାଇବା ମୋତେ ମିଳେ। ଆଉ ଆମର କଲେଜ ଟାଇମ୍ରେ ଗୋଟେ ଫଙ୍କସନ୍ ହେଉଥିଲା, ମୋତେ ଲିଡ଼୍ ହିରୋଇନ୍ ପାଇଁ କହିଥିଲେ। ବଟ୍ ମୁଁ କେବେ ବି ଡ୍ରାମା କିଛି ବି ଆକ୍ଟିଂ ୱାକ୍ଟିଂ ସେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ଥିଲା। ଷ୍ଟେଜ୍ରେ 2 ସେକେଣ୍ଡ ଷ୍ଟେ ହେଇଗଲି, ମୋତେ ମାନେ ଜବରଦସ୍ତି ହିରୋଇନ୍ କରିଦେଇଥିଲେ। ଯେହେତୁ ମୁଁ ପୁରାପୁରି ଷ୍ଟେଜ୍ ଉପରକୁ ଗଲି, ଡାଇଲଗ୍ କହି କ'ଣ ଗୋଟେ ମିନିଟ୍ ଷ୍ଟେ ହେଇଗଲି, ଡାଇଲଗ୍ ମନେ ପଡ଼ୁନି, କ'ଣ କରିବି, ରିମାଇଣ୍ଡ କରି କରି କରି। କିନ୍ତୁ ଆକ୍ଟିଂ କରିବାର ନିଶା ପେସା ଯେହେତୁ ସେଇଟା ଛୋଟବେଳୁ ହିଁ ଥିଲା। ଛୋଟ ଛୋଟ ଡ୍ୟାନ୍ସ ଫ୍ୟାନ୍ସ କରେ ଛୋଟ ଆମ ସ୍କୁଲ ଟାଇମ୍ରେ, ଫଙ୍କସନ୍ରେ ଗୀତ ବି ବୋଲେ। ବାକି ସେଇଟା ଥିଲା।
ଚଗଲାମି କ'ଣ
ଚଗଲାମି ତ ବହୁତ ସାରା ଅଛି। ଚଗଲାମି ସେଇଟା କହିହବନି, ସେଇଟା ସିକ୍ରେଟ୍। ହଁ, ହେଲା, ବହୁତ ସାରା ଅଛି।
ଚୋରି ଫୋରି?
ଚୋରି ଫୋରି ତ ହଁ, ଆମ୍ବ ଚୋରି ତ କରିଛି।
ଆମ୍ବ ଚୋରି ତ ନିଶ୍ଚିତ। ତେନ୍ତୁଳି?
ହଁ, ସେଇଟା କରିଛି, ବଟ୍ କେବେ ଧରା ପଡ଼ିନି। ଏମିତି ସାଙ୍ଗମାନଙ୍କ ସହିତ ଯାଇଛି, କିନ୍ତୁ କେବେ ସେମିତି ଏତେ ବଡ଼ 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 ଚୋରି କରିନି। ମୋତେ ବହୁତ ଡର ଲାଗେ ସେସବୁ। ତ ମୁଁ ଟିକେ ଘର ଭିତରେ ରହିବାକୁ ପସନ୍ଦ କରେ, ମୋତେ ଏତେ ବୁଲାବୁଲି ବାହାରେ ପସନ୍ଦ ନାହିଁ। ତାପରେ ମୋର ହଷ୍ଟେଲ ଲାଇଫ୍ ଥିଲା, ତ ସେଠି ଆକ୍ଟିଂ କରିଥିଲି। ସେଇଠି ହିଁ ମୁଁ ଡ୍ରାମା ମାନେ ଏ ଲାଇନ୍କୁ ଆସିବାର ଅଧିକ ମୋତେ ପ୍ରେରଣା ମିଳିଥିଲା। ଗୋଟେ ସାଙ୍ଗ ବି ଆମର ଏ ଲାଇନ୍ରେ ଥିଲା। ମୁଁ ତ କହିଥିଲି, ମୁଁ ଗୋଟେ ଭଲ ଜିନିଷ କହିବି, ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଏତେ ବଡ଼ ବି ନଥିଲା। ଯେହେତୁ ମୁଁ ସବୁବେଳେ ଯେଉଁଟା ମୋର ବେଷ୍ଟ ଡ୍ରେସ୍ ହଉ, ବେଷ୍ଟ ଇୟରିଙ୍ଗସ୍ ହଉ, ମୁଁ ତାକୁ ସାଇତିକି ରଖୁଥିଲି ଯେ ମୁଁ ଏଇଟା ପିନ୍ଧିକି ଯିବି, ଅଡ଼ିସନ୍ ଦେବି କି ଏ ଲାଇନ୍ରେ କାମ କରିବି। ଏମିତି ହିଁ ମୋ ଥିଲା କିଛି ତ ସେବେ ହେଇପାରିନଥିଲା। ତାପରେ କିଛି ଦିନ ଗଲା, ପଢ଼ାପଢ଼ି ସରିଲା ପରେ ମୋର ଜଣେ ଭାଇ ଥିଲେ, ମୁଁ ତାଙ୍କୁ କହିଥିଲି ଯେ ଭାଇ, ଯଦି କିଛି ସିରିଏଲ୍ ଆକ୍ଟିଂ ଥାଏ, ମୋତେ ଟିକେ କହିବେ, ମୁଁ କରିବି, ମୋତେ ବହୁତ ଇଚ୍ଛା ଅଛି, ଇଣ୍ଟରେଷ୍ଟ ଅଛି। ଯାହା ବି ହଉ, ବହୁତ ଦିନ ପରେ ସେ ଆଶା ପୂରଣ ହେଇଥିଲା। ସେ ଭାଇ ମୋତେ ଗୋଟେ ସିରିଏଲ୍ ଆକ୍ଟିଂ ଦେଇଥିଲେ ଆଉ ମୁଁ ସେଇଠୁ ହିଁ ଜୀବନ ଜର୍ଣ୍ଣି ଆରମ୍ଭ ହେଇଥିଲା। ରାନୀ ସିରିଏଲ୍ ସେଟା ଥିଲା। ଆଉ ସେବେଠାରୁ ଏପର୍ଯ୍ୟନ୍ତ ଚାଲିଛି, କେବେ ପଛକୁ ଫେରିବାକୁ ଚାହେଁନି। ଏ ଦେହରେ ପ୍ରାଣ ଥିବା ପର୍ଯ୍ୟନ୍ତ ଏମିତି ହିଁ ମୁଁ ଥାଏ ଆଉ ଆକ୍ଟିଂ କରୁଥାଏ। ଆଉ ଗୋଟେ କଳାକାର ଜୀବନ ବଞ୍ଚିବାକୁ ଜୀବନ ସାରା ଇଚ୍ଛା ଅଛି। ଜୀବନରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ଏମିତି ଆକ୍ଟିଂ କରୁ କରୁ କରୁ
ମ୍ୟାରେଜ ହେଇଛି ନା ନାଇଁ?
ହଁ, ସେମିତି କେହି ମିଳିନାହାନ୍ତି। ତଥାପି ମୋର ସେମିତି ବି ଇଣ୍ଟରେଷ୍ଟ ନାହିଁ। କେବେ ଯଦି ଆସେ ସେମିତି କିଏ ପସନ୍ଦର ଲାୟକ, ନିଶ୍ଚୟ ଅଡ଼ିଏନ୍ସକୁ କହିବି ଆଉ ଆପଣମାନଙ୍କୁ ପର୍ସନାଲ ଡାକିବି ଆଉ ଭୋଜି ଖାଇବେ ଯାଇକି, ଠିକ୍ ଅଛି?
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ମୋର ଥିଲା, ମା ବେଶୀ ବାଡ଼ାନ୍ତି ନା ବାପା?
ଭଗବାନ, ସେଇଟା କହିଲେ ମୋ ମା ମତେ ସତରେ ମାରିବ। ବାବା ବି ମାରନ୍ତି, ମା ବି ମାରନ୍ତି। ମା ଟିକେ ଅଧିକ ମାରନ୍ତି, ଚୁଟି ଘୋଷାଡ଼ି ଘୋଷାଡ଼ି। କିଛି ବି ଭୁଲ ଥିଲେ, ଯୋଉଦିନ ଭୁଲ କରିଥିବ ମାନେ ସେଦିନ ଆଉ ତ୍ରାହି ନାହିଁ। ବହୁତ ମାଡ଼ ଖାଇଛୁ ଛୋଟବେଳେ, ବହୁତ ଦୁଷ୍ଟ ହେଇଛୁ। ନଈରେ ଗାଧେଇବାକୁ ନେଇକି, ଖାସ କରିକିନା ଆମ ଘର ପାଖରେ ଗୋଟେ ନଈ ଥିଲା।
ପହଁରା ଶିଖିଛ?
ଟିକେ ଟିକେ ଚଳିବ। ବାକି ବାବାଙ୍କୁ ଦେଖିଦେଲେ ମାନେ ଘର ଭିତରେ ଥିବା ଦରକାର। ବହୁତ ମୋ ବାବା ବହୁତ ରାଗି ଆଉ ବହୁତ ମାରନ୍ତି।
ଭଲ କିଏ ବେଶୀ ପାଆନ୍ତି, ମା ନା
ମା, ବାବା ଦି ଜଣ ଯାକ।
ତମେ କାହାକୁ ବେଶୀ ଭଲ ପାଅ?
ମୁଁ ମୋ ନାନୀ।
ନାନୀ? ମା ବାବା ଛାଡ଼ି?
ନାନୀକି ବହୁତ, ମାନେ ମୋ ନାନୀକି ମୁଁ ବହୁତ ଭଲ ପାଏ। ବାବା ମାଙ୍କୁ ବି ବହୁତ ଭଲ ପାଏ ମୋ ଜୀବନ ଠାରୁ ଅଧିକ, କିନ୍ତୁ ମୋ ବଡ଼ ନାନୀକି ମୁଁ ଅଧିକ ଭଲ ପାଏ।
ନାନୀ ବାଡ଼େଇଛି ନା କୋଉଦିନ ତମେ?
ହଁ, ଏବେ ରିସେଣ୍ଟ ଗୋଟେ ଦୁଷ୍ଟ ହେଇଥିଲି ବୋଲି, ଗୋଟେ କ'ଣ କାହାକୁ ଗୋଟେ କ'ଣ କହିଦେଇଥିଲି ବୋଲି ରାଗିକି ଠୋକିନି ମୁଁ ଏବେ ରିସେଣ୍ଟ ଗୋଟେ ମାରିଛି ମୋତେ। ସେ ମୋତେ ମାରେ। ବାକି ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ ଦେଖା ହେଇକି, ଆପଣଙ୍କ ଚ୍ୟାନେଲରେ ଯେହେତୁ ମୋତେ ଏତେ ଟିକେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ସୁଟିଂ ଭିତରେ ଟାଇମ୍ ବାହାର କରିକି ଆପଣ ଭାଇ ଆମକୁ ରିକ୍ୱେଷ୍ଟ କଲେ, ଦିଦି ଆମକୁ ରିକ୍ୱେଷ୍ଟ କଲେ, ଯେହେତୁ ତାଙ୍କ କଥା ରଖିକିନା ଟିକେ କିଛି ଭୁଲ ଭାଲ ରହିଥାଏ, ସେଥିପାଇଁ ସରି। ପୁଣି କେବେ ଦେଖା ହବ ନା କ'ଣ? ଠିକ ଅଛି।
ବହୁତ ବହୁତ ଧନ୍ୟବାଦ। ବହୁତ ସମୟ ନଷ୍ଟ କରିକି ଆମକୁ ଟାଇମ୍ ଦେଲ।
ଲାଇକ୍ କରିବ, ସେୟାର କରିବ, ପ୍ରେମ କରିବ, ସବୁ।
ଲାଇକ୍ ସେୟାର ଆଉ କହିବାକୁ ପଡୁନି, ହିପି କର।
ନିଶ୍ଚୟ।
ହିପି କର।
ମ୍ୟାଡ଼ାମଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆଉ ହିପି କରନ୍ତୁ।
ହିପି କରନ୍ତୁ, ହିପି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମ ମ୍ୟାଡ଼ାମକୁ। ଠିକ ଅଛି, ନମସ୍କାର।
ଆଉ ଆପଣ ଟିକେ ଭିତରକୁ।
ଆମେ ଟିକେ କ୍ଲୋଜ୍ ନେଲା।